ମଝି ଚିଲିକାରେ ଫସିଲା ଡଙ୍ଗା। ଚିଲିକାରେ ଯାତ୍ରୀଙ୍କୁ ନେଇ ସାତପଡ଼ାରୁ ଜହ୍ନିକୁଦା ଯିବା ସମୟରେ ଅଧା ବାଟରେ ଡଙ୍ଗା ଅଟକି ଯାଇଥିଲା। ଡଙ୍ଗାର ମେସିନ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଡଙ୍ଗା ଚିଲିକା ମଝିରେ ସେମିତି ଅଟକି ରହିଥିଲା। ଅକାତ ଅକାତ ପାଣି ଉପରେ 50ରୁ ଅଧିକ ଯାତ୍ରୀ ଥିବାବେଳେ କିଛି ବାଇକ୍କୁ ବି ଡଙ୍ଗାରେ ଚଢ଼ାଯାଇଥିଲା। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଡଙ୍ଗାରେ ଏମିତି ଫସି ରହିଥିଲେ ଏମାନେ।
ଆଜ୍ଞା, କୃଷ୍ଣସ୍ଥାନ ବ୍ଲକର ମ୍ୟାକ୍ସିମମ୍ ଲୋକ ଏପଟେ ରହୁଛନ୍ତି। ଡଙ୍ଗା ଖରାପ ହେଲେ ଏପଟେ ଆସିବେ, ମେଘ ମଳିଲେ ଏପଟକୁ ଆସିବେ, କାମ ଅଛି ନା ଏପଟକୁ ଯିବା ଆସିବା କରିବେ। ସେଟା ହଠାତ୍ ଆଜି ଡଙ୍ଗାଟା ଖରାପ ହେଲା, ମେସିନ୍ କଥା କାହା ହାତରେ ନାହିଁ ନା, ଖରାପ ହେଲା। ସେଥିପାଇଁ ଆମେ 50 ଲୋକ ଡଙ୍ଗାରେ ବସିଥିଲୁ। ଭୟ ଥାଏ ସମସ୍ତଙ୍କର, ମେଘ ମଳି ଆସୁଛି, ଭୟ ଥାଏ, କିନ୍ତୁ ତାଙ୍କର ଉଦ୍ୟମରେ ଡଙ୍ଗା ପାଖେଇକି ସେ ଏ କରିବା ଆମକୁ କଲେ।
ଲୋକ 50-60 ହବ ଥିଲେ, ଗାଡ଼ି 30ଟା ଖଣ୍ଡ ହବ ଥିଲା, କିନ୍ତୁ ଖରାପ ହେଲା ଅଚାନକ ଆଉ ଏମିତି। ଆଉ ମେସିନ୍ କଥା କହିହବ? ଜୀବନଟା ତ ଆଜି ଅଛି କାଲିକି ନଥିବ। ମେସିନ୍ କଥା କହିହବନି। ମେସିନ୍ ଚାଲିଥିଲା ଠିକ। ଚିଲିକା ମଝିରେ 20 ମିନିଟ୍ ଅଧଘଣ୍ଟା ଖଣ୍ଡେ ରହିଲୁ, ତାପରେ ଆଉ ଗୋଟେ ଡଙ୍ଗା ଯାଇକିରି ଉଦ୍ଧାର କଲା। ଆଉ
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, କେତେ ସମୟ ଧରି ଯାତ୍ରୀମାନେ ଫସି ରହିଥିଲେ ଏବଂ କିଭଳି ଭାବରେ ପରବର୍ତ୍ତୀ ସେମାନଙ୍କୁ ଉଦ୍ଧାର କରାଯାଇଛି ନା ନାହିଁ, ଯାତ୍ରୀଙ୍କର ପ୍ରତିକ୍ରିୟା ଆସୁଥିଲା କି ମେସିନରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, କଣ ପୁରା ଘଟଣା ଏ ବାବଦ ସୂଚନା ଏ ବାବଦରେ?
ହଁ, ଯଦି ଦେଖିବା ସିଧା ପାଖାପାଖି 3:30 ସମୟରେ ଡଙ୍ଗାଟି ସାତପଡା ଯୋଉ ସାତପଡା ଜେଟି ଅଛି, ସାତପଡା ଜେଟିରୁ ବାହାରିଥିଲା ଏବଂ ଜହ୍ନିକୁଦା ଜେଟି ପାଖକୁ ପାଖାପାଖି ଦୀର୍ଘ ସମୟ ଲାଗିଥାଏ, 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ। ଯେହେତୁ ଜହ୍ନିକୁଦାରୁ ସାତପଡା 5 କିଲୋମିଟର ଥାଏ, 5 କିଲୋମିଟର ପାର ହେବା ପାଇଁ 45 ମିନିଟ ସମୟ ଲାଗିଥାଏ। ଯେହେତୁ 45 ମିନିଟ ସମୟରେ ଜହ୍ନିକୁଦା ତାର ନିର୍ଦ୍ଧାରିତ ସମୟ ଭିତରେ ଡଙ୍ଗାଟି ପହଞ୍ଚି ନଥିଲା, କିଛି ଆମ ମଧ୍ୟ ଜାତ ହେଇଥିଲା ଯେ ଆମେ ମଧ୍ୟ ଜାଣିବାକୁ ଚାହିଁଥିଲୁ ଡଙ୍ଗାଟା କେଉଁ ଜାଗାରେ ଅଟକିଛି। ସେଥିପାଇଁ ଆମେ କିଛି ଯୋଉ ଯାତ୍ରୀ ଥିଲେ ସେମାନେ ମଧ୍ୟ ଆମକୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଯେ ଆମେ ଚିଲିକା ମଧ୍ୟରେ ଫସିକି ଅଛୁ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫ୍ୟାନ ଏଇ ଯୋଉ ଡଙ୍ଗାର ଦେଶୀ ଡଙ୍ଗାର ଗୋଟେ ଫ୍ୟାନ ଥାଏ, ସେ ଫ୍ୟାନଟା ଭାଙ୍ଗି ଯାଇଛି। ପାଖାପାଖି 30 ମିନିଟରୁ ଉର୍ଦ୍ଧ୍ୱ ସମୟ ଯୋଉ ମହିଷା ଜେଟି ଅଛି, ମହିଷା ଜେଟିଠୁ ପାଖାପାଖି 100 ମିଟର ଦୂର ଗଲା ପରେ ଦୀର୍ଘ ଦୀର୍ଘ ଅକାତକାତ ପାଣି ଚିଲିକା ମଧ୍ୟରେ ଡଙ୍ଗାଟି ଫସିକି ରହିଥିଲା, ଯାହାକି ସେ ସମୟରେ ପ୍ରଶାସନ ପକ୍ଷରୁ ମଧ୍ୟ ଖବର ପହଞ୍ଚି ନଥିଲା। ଯେହେତୁ ସେମାନେ ଡଙ୍ଗା ଚାଳକ ମାନେ ଯୋଉ ଘାଟ ଡଙ୍ଗା ନିଲାମ ନେଇଥାନ୍ତି ପ୍ରଶାସନ ପାଖରୁ, ସେମାନେ ତାଙ୍କ ଉଦ୍ୟମ ଲଗେଇ ଦେଇଥିଲେ। କାହିଁକିନା ଯେହେତୁ ଡଙ୍ଗାର ଆୟତନ 80 ଇଞ୍ଚରୁ ଉର୍ଦ୍ଧ୍ୱ ଥିଲା, ସେଥିରେ ପାଖାପାଖି କାପାସିଟି 100ରୁ ଲୋକ, 100 ଲୋକ ଏବଂ 30ରୁ 40 ଉର୍ଦ୍ଧ୍ୱ ବାଇକ୍ ଆସିପାରିବ। ସେଥିପାଇଁ ସେମାନେ ତତ୍ପର ଲଗେଇଥିଲେ ଏବଂ ତା ସହିତ ଯୋଉ ଅନ୍ୟ ଦେଶୀ ଡଙ୍ଗା ଚାଳକ ଅଛନ୍ତି ସେମାନେ ମଧ୍ୟ ଉଦ୍ୟମ ଜାରି କରିଥିଲେ କେଉଁଭଳି ଭାବରେ ଡଙ୍ଗାଟି କୂଳକୁ ଆସିବ ଏବଂ ଉଦ୍ୟମ ଲଗେଇଥିଲେ। ପରେ ପରେ ଦୁଇଟି ଡଙ୍ଗା ସାହାଯ୍ୟରେ ଯାହା ଦେଖିବାକୁ ମିଳିଥିଲା ଆମକୁ, ଦୁଇଟି ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଦୁଇ ପାର୍ଶ୍ୱ ବନ୍ଧା ହେଇଥିଲା ଏବଂ ତାକୁ ଭିଡି ଭିଡି ଚିଲିକା କୂଳ ନିକଟକୁ ଆସିଥିଲା। ଯାହା ଯାତ୍ରୀମାନେ ଅବଶ୍ୟ ଭୟଭୀତ ଥିଲେ, କିନ୍ତୁ ସୁରକ୍ଷିତ ଭାବରେ ଚିଲିକା କୂଳରେ ଆସିକି ପହଞ୍ଚିଥିଲେ। ଯାହା ଆମେ ଯାତ୍ରୀମାନଙ୍କ ସହିତ କଥା ହେଇଥିଲୁ, ସେମାନେ ମଧ୍ୟ କହିଥିଲେ ଯେହେତୁ କୃଷ୍ଣପ୍ରସାଦକୁ କୌଣସି ଯାତାୟାତର ସୁବିଧା ନାହିଁ, ଚିଲିକା ହଉଛି ଏକମାତ୍ର ମାଧ୍ୟମ। ସେଥିପାଇଁ ସେମାନେ ଏଇ ଯୋଉ ଯାହା ଆସୁ, ବନ୍ୟା ଆସୁ, ବାତ୍ୟା ଆସୁ, ଯୋଉ ଯେକୌଣସି ଏମର୍ଜେନ୍ସି କିଛି ମାନେ ହଉ, ତାଙ୍କ ଉପରେ କିଛି ମାନେ ଘଟଣା ଘଟୁ, ସେ ମଧ୍ୟ ତାକୁ ବି ସାମ୍ନା କରିବେ। କାହିଁକି ନା ଏ ଯୋଉ ଜଳ ରହିଛି ଏହାର କୌଣସି ସମାଧାନ ନଥାଏ। ଯଦି ଅନ୍ୟ କୌଣସି ସମୟରେ କିମ୍ବା ରାତି ସମୟରେ, ଅନେକ ସମୟରେ ମଧ୍ୟ ଆମର ନଜିର ଅଛି, ରାତିରେ ମଧ୍ୟ ଡଙ୍ଗା ଫସିକିରି ରହିଥାଏ ଏବଂ ତାପରେ ପରେ ନିଜସ୍ୱ ଉଦ୍ୟମରେ ବାହାରିଥାଏ। ଏଠି ପ୍ରଶାସନର କୌଣସି ଦେଖା ନଥାଏ।
ଯଦି ନୀଳକଣ୍ଠ, ଯାହା ଆପଣ ସୂଚନା ଦେଉଥିଲେ, ମଝି ଚିଲିକାରେ ଇଏ ଡଙ୍ଗାଟି ଫସି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ସମୟର ବ୍ୟବଧାନ ପରେ ଡଙ୍ଗାଟିକୁ ପ୍ରଚେଷ୍ଟା ପରେ କୂଳକୁ ଅଣାଯାଇଥିଲା ଏବଂ ଯାହା ପ୍ରତିକ୍ରିୟା ଆସୁଥିଲା ମେସିନ୍ର ତ୍ରୁଟି ଯୋଗୁଁ ଏ ସ୍ଥିତି ଉପୁଜିଥିଲା। ଧନ୍ୟବାଦ ନୀଳକଣ୍ଠ ସବିଶେଷ ସୂଚନା ପାଇଁ।